କୋରନାରେ କଢ଼େଇ ପିଠା ପ୍ରଥମ ଥର ବନେଇ ଶିଖିଥିଲି। କାହା ପାଇଁ ଶିଖିଥିଲି ଆଉ କାହିଁକି ଶିଖିଥିଲି, କାହାକୁ ଦେଇଥିଲି ପ୍ରଥମ ଥର, ଖାଇକି ସେ କ'ଣ କହିଥିଲେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। 2020 ମସିହା ମେ 9 ତାରିଖରେ ଆମର ବାହାଘର ଫିକ୍ସ ହେଇଥିଲା। ଜାଣିଥିବେ, ସେଇ ଟାଇମ୍ରେ ଲକଡାଉନ୍ ପଡ଼ିଗଲା, ସେଥିପାଇଁ ଆମ ବାହାଘର ହେଇନଥିଲା। ତାପରେ ଜୁନରେ ଖୋଲିଥିଲା ଲକଡାଉନ୍। ସେତେବେଳେ ସ୍ୱାମୀ କହିଥିଲେ କି ପୁଣି ଥରେ ଲକଡାଉନ୍ ହେବ କି, ଘର ଲୋକ ବି କହିଥିଲେ ଲକଡାଉନ୍ ହେଇଯିବ, କ'ଣ ବାହାଘର ହେଇପାରିବ କି ନ ପାରିବ କହି ସ୍ୱାମୀ ଯାଇଥିଲେ ବାହା ହେବା ପାଇଁ। ତ ସତ ଯାଇଥିଲେ, କିନ୍ତୁ ସେ ଡିଫେନ୍ସ ଜବ୍ କରୁଛନ୍ତି, ବାହାରେ ଥିଲେ, ମାନେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଦେଇଥିଲେ। ଆଉ ସେଇ ଟାଇମ୍ଟା ଥିଲା ରଜ ଟାଇମ୍। ଯେହେତୁ ସେ କ୍ୱାରେଣ୍ଟାଇନ୍ରେ ଥିଲେ, ତ ମୁଁ ତାଙ୍କୁ ମୋ ମାଆଙ୍କଠୁ ପ୍ରଥମ ଥର ଏ କଢ଼େଇ ପିଠାଟା ବନେଇକି ଶିଖିଥିଲି ଆଉ ତାଙ୍କୁ ଦେଇଥିଲି। ସେ କହିଥିଲେ, "ଆରେ, ମୋର ତ କ୍ୱାରେଣ୍ଟାଇନ୍ରେ ରହିବାର ଭଲ ଫାଇଦା ହେଉଛି, ବଢ଼ିଆ ବଢ଼ିଆ ଖାଇବା ମିଳୁଛି, ମୋତେ ଫଳ ମିଳିଗଲା।" ବହୁତ ପସନ୍ଦ କରିଥିଲେ କଢ଼େଇ ପିଠାଟା। ତାଙ୍କୁ ଏପର୍ଯ୍ୟନ୍ତ ଏ ପିଠାଟି ବହୁତ ପସନ୍ଦ ଆସେ। ଆଉ କହିଲେ କିଏ କିଏ କ୍ୱାରେଣ୍ଟାଇନ୍ରେ